ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା କରିଛି ଫସଲ ନଷ୍ଟ। ଏକର ଏକର ଜମି ପାଣି ବୁଡ଼ିଛି, ନଷ୍ଟ ହୋଇଯାଇଛି ଧାନ ଫସଲ। ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନଈରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ତଳିଆ ଅଞ୍ଚଳରୁ ପାଣି ଛାଡ଼ିନାହିଁ। ତେଣୁ ଜମିରେ ପାଣି ଜମି ପଚିଗଲାଣି ଫସଲ। କଣାସ ବ୍ଲକର ଚାରୋଟି ପଞ୍ଚାୟତର ଶତାଧିକ ଚାଷୀଙ୍କୁ ଘାରିଛି ଚିନ୍ତା। କେମିତି ଧାର କରଜ ଓ ବ୍ୟାଙ୍କ ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଫସଲ ନଷ୍ଟକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ନିର୍ଦ୍ଦେଶକ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବିହନ ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଜହ୍ନି କରିଥିଲୁ, ବାଦାମ ଇଏ ପୋଇ କରିଥିଲୁ, ଆଉ ବନ୍ୟା ଆସିଲା, ସବୁ ଗଲା, ନଷ୍ଟ କରିଦେଲା। ଆଉ ଆମେ କେମିତି ଚଳିବୁ ପରିବାର ଧରିକି?
ଆଉ ସରକାର ତ ହେଇଛି ସବୁ ପ୍ରକାର ସାହାଯ୍ୟ ହେଇସାରିଲେଣି, ଆଉ କେତେ ସାହାଯ୍ୟ ହେବ? କାଳିଆ ଯୋଜନା ସାହାଯ୍ୟ ହେଲେ, ଘର ଭଙ୍ଗା ସାହାଯ୍ୟ ହେଲେ, ନଡ଼ିଆ ଗଛ ଭଙ୍ଗା ସାହାଯ୍ୟ ହେଲେ, ସବୁ ତ ଆମେ ପାଇଯାଇଛୁ। ଆଉ କ'ଣ ତାଙ୍କୁ ଜଣେଇବୁ ଯେ ଆମେ ତ କିଛି ଏପର୍ଯ୍ୟନ୍ତ ପାଇଲୁନି, କ'ଣ ଜଣେଇବୁ? ତାଙ୍କ ଖୁସି ଉପରେ ନିର୍ଭର। ପ୍ରଜାମାନଙ୍କୁ ମାରିବେ କି ବଞ୍ଚେଇବେ ତାଙ୍କ ହାତରେ।
ପାଣି କମି ସାରିଲା ପରେ ଅଲରେଡ଼ି ଆମେ ଯେଉଁ ରିସିଡ୍ କଲା ପରେ ବିହନ କୃଷି ବିଭାଗ ତରଫରୁ ମଧ୍ୟ ଆମେ ପାଖାପାଖି 500 କୁଇଣ୍ଟାଲ ବିହନ କଣ୍ଟିଜେନ୍ସି ପ୍ଲାନ୍ରେ ଆମେ ଅଲରେଡ଼ି ପ୍ଲାନିଂ କରିସାରିଛୁ। ସରକାର ପୁଣି ପରବର୍ତ୍ତୀ ସମୟରେ ଯେମିତି ଫନିକୁ ଯେଉଁ ଆକଳନ କରିକିରି କ୍ରପ୍ ଲସ୍ ପାଇଁ କିଛି ରିଲିଫ୍ ଦେଉଥିଲେ, ସେମିତି ଆକଳନ କରିବା ମଧ୍ୟ ଆମେ ସହକାରୀ କୃଷି ଅଧିକାରୀକୁ ମଧ୍ୟ ଅନୁରୋଧ।